ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିକା ଦିନ ହେଇଗଲାନ ଏଇଟା ସଣ୍ଡେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦେବେ ଆଉ ଆଜିର ବ୍ଲଗ୍ ଏଣ୍ଡ ତକ୍ ଦେଖୁନ୍ ଆଉ ଭିଡ଼ିଓ ଦେଖିକି ଲାଇକ୍ କମେଣ୍ଟ ବି କରିଦେବେ ଲାଷ୍ଟକେ।
ତ ଏଇଟା ନିକେ ସକାଳୁ ଉଠିକରି ଘର କାମ ଧାମ ବେଲେ ବନ୍ଧା ପୁଛା ସବୁ ସାରିଲି ଆଉ ଗଧା ପଧାଟା ସାରିକରି ଆପଣମାନଙ୍କର ସାଙ୍ଗେ ଫାଷ୍ଟ ଟିକେ ମୁଁ କଥାବାର୍ତ୍ତା ହଉଛେଁ। ଆଉ ବାବୁ ଯେ ଏଇଟା ସକାଳୁ ଉଠିଲା, ତାହାକେ ଫାଷ୍ଟ ଫ୍ରେଶ୍ କରିଦେଲି, ବ୍ରସ୍ ବୁର୍ସା କରେଇଦେଲି ଆଉ ଏଇଟା ଖେଲୁଛେ। ଆଜି ତ ସଣ୍ଡେ ଆଉ କାଲି ବି ଛୁଟି, ରାଖୀ ପୁନି, କାଲି ବି ତାର 2 ଦିନ ଛୁଟିଟା ହେଇଗଲା। ଏଇଟା ଦେଖୁନ୍ କାଁ କାଁ ବୋଲଛେ, ଶୁଣୁନ୍ ଟିକେ।
ହ୍ୟାଲୋ କରିଦେ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ କରିଦେ।
Good morning.
ସମସ୍ତେ କେନ୍ତା ଅଛ କହ।
ସମସ୍ତେ କେନ୍ତା ଅଛ?
ଭଲସେ କହ।
ସମସ୍ତେ କେନ୍ତା?
ଭଲସେ କହ, ସମସ୍ତେ କେନ୍ତା ଅଛ କହ।
ସମସ୍ତେ କେନ୍ତା ଅଛ?
ଆଉ କାଁ କାଁ କରୁଛ?
ଆଉ କାଣା କାଣା କରୁଛ?
ସକାଳୁ ଟିଫିନ କଲନ କି ନି ବଲ।
ସକାଳୁ ଟିଫିନ କଲ?
କଲନ କି ନି?
କଲନ କି ନି?
ତୁଇ କାଣା କାଣା କଲୁ ନ ସକାଳୁ ଟିକେ କହିଦେ। ତୁଇ କାଁ କାଁ କଲୁ ଫାଷ୍ଟ? କଲର୍ ପେନସିଲ୍ ନୂଆଟା ଜିନିଛୁ ନା?
ହଁ।
ଆଉ ସକାଳୁ କାଣା ଖାଇଲୁ ଫାଷ୍ଟ ବ୍ରସ୍ କଲୁ ଆରୁ ମମି କାଣା ଦେଲା ସକାଳୁ ବ୍ରସ୍ କରି ସାରିଲା ଗଲୁ ଆରୁ କାଣା ଖାଇଲୁ?
ବୁନ୍ଦି।
ନାଇଁ, କାଣା କି ବାନାନା।
ବାନାନା।
ବାନାନା ଖାଇଲା। ତାପରେ କାଣା କଲା?
ସେମ୍ପା।
ସେମ୍ପା ବେଲେ କାଣା? ନି ଆନି ଭୁଲିଗଲ।
ତ ଏଇଟା ବାବୁ ସାଙ୍ଗେ ମୁଇଁ ଟିକେ ବାବୁକେ ମୁଇଁ ଏଇଟା କଥା ହଉଥିଲି, ବାବୁ ବି ଆଇଲା ଆଉ ଖେଚଡ଼ ଟିକେ ହଉଥିଲା। ଏଇଟା ଦୁଇ ମା ପୁଅ ଟିକେ ଗେଲ ହଉଥିଲୁ। ଆଉ ମୁଁ ଏଇଟା ପୂଜା କରବାର୍କେ ପଲେଇ ଆସିଲି। ପୂଜାଟା ବି ମୋର୍ ସରିଲା ଆଉ ଇହାଦେ ସିଧା ମୋର୍ କାମ କିଚେନ୍କେ ଯିବାର୍। କିଚେନ୍କେ ନାଇଁ, ଫାର୍ଷ୍ଟ ଟିକେ ଯିମି ମୁଇଁ ଇହାଦେ ତୁଳସୀ ଚଉରାକେ ଯିମି। ତୁଳସୀ ଚଉରାରେ ଏଇଟା ମୋର୍ ପୂଜାପୂଜି ସରିଲା। ଆଉ ଏଥିରେ ମୁଇଁ ପାଏନ୍ ଆନ୍ସି ଆଉ ମୋର୍ ଗମଲା ମାନଙ୍କୁ ନିକେ ଏଇଟା ଯେନ୍ ସୋ ଗଛ ମାନେ ଦେଇଛେଁ, ସବୁଥି ଟିକେ ଟିକେ ଦେଇଦେସି। ଆଉ ବାସନ କୁସନ ଟିକେ ରଖିଦେସି, ଷ୍ଟାଣ୍ଡରେ ଟିକେ ରଖି ରୁଖା ଦେସି, ସଜେଇ ଦେସି ଟିକେ। ଆଉ ଚା ଇଆଡ଼େ ମୁଇଁ ବସେଇ ଦେଇଛେଁ ଆଉ ଇଆଡ଼େ ମୁଇଁ ବାସନ କୁସନ ରଖୁଛେଁ। ସକାଲେ ତ ଲାଲ ଚା ଥରେ ବନେଇଥିଲି, ଇହାଦେ ଇଟା ଗୁରସ୍ ଚା।
କାଁ କଲା ଆଜି?
ଆଉ ଇହାଦେ ନିକେ ମୁଇଁ ଇଟା ରୁଟି ଖାଇମି ଚା ସାଙ୍ଗେ। କାଲି ରୁଟି କରିଥିଲି, ଅଛି ହେଟା। ଆଉ ବାବୁ କାଁ କରୁଛେ ଯେ ଚାଲୁନ୍ ଦେଖାମି। ଆଜି ସକାଲୁ ଯାଇଥିଲା, ତାର୍ ବାପା କାଣା ମାର୍କେଟକେ ଯାଇଥିଲେ ପନିପରିବା କାଣା ଆନବାର୍ ଲାଗି, ତ ନିଜେ ହେଟା ଉଠଲା ଆଉ ଯାଇଥିଲା ଆଉ ତାର୍ ଲାଗି ନିକେ ଏଟା କଲର୍ ପେନସିଲ୍ ଆନିଛେ।
ଇଏ।
ଯେତେବେଲେ ବି ତାର୍ ବାପା ସାଙ୍ଗେ ଯିବା ନିକେ କାଣା ଗୁଟେ ନେମି, କେନ୍ଟା ଗୁଟେ ନେମି ବଲବା। ଆଉ ଏନ୍ତା କଲର୍ ପେନସିଲ୍ ଘରେ ଥାଉ, ବହି ଥାଉ କି ପେନସିଲ୍ ଥାଉ, ଫେର୍ ଧରିକରି ଆଏବା। ଇଟା ମୁଇଁ ପୂଜା କରବାର୍କେ ଯେନ୍ ଫୁଲ୍ ଆନିଥିଲି, ତଲୁ ଇଟା ମୋର୍ନୁ ନେଇଗଲା ଆଉ ମୁଇଁ ପୂଜା କର୍ମି ବେଲା। ଆଉ ଇଟା ଟଗର୍ ଫୁଲ୍ ନିକେ ସବୁଆଡ଼େ ଇଟା ପକେଇଛି ଚିରକିଟି କରି, ନିଜେ ଇଟା ପୂଜା କରିଛେ। ଆଉ ଏଇଟା କଲର୍ ପେନସିଲ୍ ତ ତାର୍ନ ବହୁତଟେ ଅଛି। ଆଉ ଏଇଟା ଛୋଟ୍ଟା ଗୋଟେ ହେଥିର୍ ଲାଗି ଆନି ଦେଇଛନ୍, କାଣା ନେମି କାଣା ନେମି ବୋଲୁଥିବା। ତ ସେ ମହମ କଲର୍ ଯେନ୍ ହେଟା ନୂଆଟା ହେଟା ସକାଲୁ ଆଜି ଆନିଛେ। ଆଉ ଏଇଟା ମୁଇଁ ସବୁ ଆନଲି ଆଉ ଡଷ୍ଟବିନ୍ରେ ପକେଇଦେଲି। ଏନ୍ତା ପଡ଼ିଥିଲେ ଭଲ୍ ନାଇଁ ଲାଗେ ସବୁଆଡ଼େ। ଯେନ୍ ଜିନିଷ୍ ଥୁ ଗୁଡ଼େ ଲାଗୁଥିଲେ କିନି ଭଲ୍ ନାଇଁ ଲାଗେ। ମହାପ୍ରଭୁ ଘରର ଇଟା କବାଟଟା ମୁଇଁ ଦେଇଦେଲି। ପୂଜା ତ ସରିଲା ଇହାଦେ। ଆଜି ଲାଲ ଭାଜି ଇଟା ରାନ୍ଧମି, ତ ପାନି ନେ ଇଟାକେ ପକେଇ ଦେଇଛେଁ। ଫିର୍ ଥରେ ଭଲସେ ପାନି, ବେଶୀ ପାନି ଟିକେ ନେମି ଆର୍ ଧୋଇଦେମି। ଆଉ ଏଇଟା ବନେଇ କେତେ ଦିନ ହେଲାନ ଏଇଟା ଲାଲ ଭାଜି ଖାଉଛୁଁ। ଆଉ ଇହାଦେ ନିକେ ମୁଇଁ ଦେଖୁନ୍ କଦଲୀ ବାହାର କରିଛେଁ ଏଇଟା ଫ୍ରିଜ୍ରୁ। ଏଇଟା ବନେଇ କେତେ ଦିନ ହେଲାନ ଫ୍ରିଜ୍ରେ ଅଛି, ରାନ୍ଧମି ରାନ୍ଧମି ବୋଲଛେଁ ଆଉ କେଭେ ନି ରାନ୍ଧବାର୍। ତ ଇହାଦେ ଏଇଟା ବାହାର କରିଦେଲି। ଆଉ ଡାଲି ନେ ଅଧା ଦେମି ଆଉ ଟିକେ ଚିପ୍ସ ବାଗିର୍ ଛାନିଦେମି। ବାବୁ ପାଖ୍କେ ଏଇଟା ଆଇଛେଁ, ପଢୁଛେ ଯେ ତାର୍ ପାଖେ ଟିକେ ବସିଛେଁ।
ଆମେ ପାଠ ପଢୁଛୁଁ।
ରନ୍ଧା ବଢ଼ା କଲା ବେଲେ ବି ତାର୍ ନିକେ ଏନ୍ତା ମଝିରେ ମଝିରେ ଟିକେ ଆସୁଥିସି। ଡାଲମା ରାନ୍ଧୁଛେଁ ଆଜି, ସବୁ ପକେଇଛେଁ, କଦଲୀ, ଝୁନଗା, ମାଖନ୍, ପୁଟଲ୍ ଆଉ ଏଇଟା କାଣା ଗା ପାତଲଘଣ୍ଟା, ଏଇଟା ସେ ଆଲୁ ଉଲା ସବୁ ଦେଇଛେଁ। ଆଉ ଆଜ୍ଞାଙ୍କର୍ ନିକେଁ ଡାଲମା ବହୁତ ଫେଭରାଇଟ୍ ଏ। ତ ସେ ତାଙ୍କର୍ ହିସାବେ କରି ନିକେଁ ମୋର୍ ବସ୍ ଚଲ୍ଲେ ମୁଇଁ ଡେଲି ଡାଲମା ଖାଇତି ବୋଲସନ୍। ଆଉ ଖିଚଡ଼ି ବି ତାଙ୍କୁ ବହୁତ ଭଲ୍ ଲାଗ୍ସି। ଖିଚଡ଼ିରେ ବି ତାଙ୍କୁ ଆଲୁ ଉଲା ପକେଇ ଦେଇଛ ବେଲେ ନାଇଁ କହନ। ତ ଏଇଟା ଆଜି ସବୁ ପକେଇକରି ଡାଲମା କରିଛେଁ। ଯାର୍ ଯେନ୍ତା ଗୁଟେ ଗୁଟେ ଇଟା ଥିସି, ତ ଆଜ୍ଞାଙ୍କର୍ ହେନ୍ତା ଡାଲମା ବହୁତ ପସନ୍ଦ। ଆଉ ଏଇଟା ଯେ ଚିପ୍ସ ଇଟା ଛାନିଦେମି ପିଠଉଥି। ତ ଏଇଟାକେ ଏଡ଼କି ଏଡ଼କି ସାଇଜ୍ରେ ଏଇଟା କାଟି ଦେଇଛେଁ, ଗୋଲ ଗୋଲ ଚକି ଚକି କରି। ଆଉ ଏଇଟା ଦେଖୁନ୍ କେନ୍ତା ପୁଡ଼ି ଯାଇଛେ ଯେ। ଏଇଟା ଇଣ୍ଡକ୍ସନ୍ରେ ଯେନ୍ଟା କରିବେ ଦେଖିବେ ତ ସେଟା ପୁଡ଼ି ଯାଏସି, ଏନ୍ତା କଷାକୁଷି ଯେନ୍ଟା ବି ହେଇଥାଉ, ଟିକେ କେନ୍ତା ଯେ ଲାଗିଯାଏସି ଟିକେ ଇଣ୍ଡକ୍ସନ୍ରେ। ତ ହେଟା ଥରେ ମୁଇଁ କାଣା ବସେଇଥିଲି ଆଉ ନିକେଁ ପୁରା ପୁଡ଼ିଗଲା। ତ ଏନ୍ତା କାଣା ଧୁଆ ଧୁଇ ହେଥିରେ କର୍ସି ହେ କଂସାରେ। ଆଉ କେତେ ଛାଲି ଗାଈ ଗୁଆ ହେଲେ ବଢ଼ିଆ ଖାଇତିଏ। ଇଆଡ଼େ ମୁଇଁ ଛାନୁଛେଁ ଦେଖୁନ୍ ଚିପ୍ସକେ। ଆଉ ବଢ଼ିଆ ହେଇଛେ ଆଜିର ଚିପ୍ସ ପୁରା। ଏଇଟା ପିଠଉ ଟିକେ ଆଉ ହେନ୍ତା ଲୁନ୍, ହଲ୍ଦି, ଜିରା, ଧନିଆ ପାଉଡ଼ର ଦେଇଛେଁ। ଆଉ ଟିକେ ବାକି ଏଥିରେ ମୁଇଁ ବେସନ ଦେଇ ଦେଇଛେଁ, ବଢ଼ିଆ ଲାଗୁଛେ। ଆଉ ଏଇଟା ବାବୁ ଆସି ଆସି ନେଇ ନେଇ ଖାଉଛି ଛାନୁଛେଁ ବେଲକେ। ଆଉ ତାର୍ କାମ୍ ଦେଖୁନ୍ କେନ୍କେ ଚଢ଼ି ଯାଉଛି ଯେ। ତାର୍ ଛୋଟ୍ଟେ ଚେୟାର୍ ଅଛେ, ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ମୁଇଁ ରାନ୍ଧଲା ବେଲେ ବି ସବୁଦିନ ତାର୍ ଛୋଟ୍ ଚେୟାର୍କେ ଆନୁଛି, ପକଉଛେ ଆଉ ନିଜେ ନିଜେ ନ ଏଇଟା ଚଢ଼ି ଯାଉଛି। ଏଇଟା ଉତରି ବି ଦେବା ଦେଖୁନ୍, କଲେ କଲେ ଗୋଡ଼ ପହଞ୍ଚେଇ କରି ଉତରି ବି ଦେସି ଏଥି। ଏଇଟା ଗୁଟେ ଗୁଟେ ଖାଉଛି ଏଇନେ ମୁଇଁ ରାନ୍ଧଲା ବେଲେ। ମତେ ଡର୍ ଲାଗୁଥିସି ରାନ୍ଧୁଥିମି ଆଉ ଇଆଡ଼େ ତାକେ କେନ୍ତା କରି ଦେଖିମି। ମନା କଲେ ଯାଏ ନାଇଁ, ଯେତେବେଲେ ବି ରାନ୍ଧୁଥିମି ପଲେଇ ଆଉଛି।
ଖାସି ହଉଛି ନା।
ଭାତ୍, ଡାଏଲ୍ ଆଉ ହେଟା ତ ଚିପ୍ସ ତ ଛାନି ସାରିଲିନ। ଇହାଦେ ମୁଇଁ ଶାଗ୍କେ ଇଟା ବସେଇ ଦେଇଛେଁ। ବଡ଼ି ଟିକେ ଇଟା ଲଗେଇଛେଁ ଏନ୍ତି। ବଡ଼ି ଟିକେ ହେଟା ଭାଜିକି ରଖିଥିଲି। ଆଉ ଡାଏଲ୍ଟା ଆଜି ନିକେ ପୁରା ବଢ଼ିଆ ହେଇଛେ ପୁରା ଡାଲମା। ମାଖନ୍ ମୁଖନା ସବୁ ପକେଇ ଦେଇଛେଁ। ତ ରନ୍ଧା ବଢ଼ା ମୋର୍ ସରିଲା। ଲାଲ୍ ଭାଜି ଦେଖୁନ୍, ଆଉ ବାଇଗଣ ଟିକେ ଥିଲେ ଶାଗରେ ଦେଇଥିଲେ ଭଲ୍ ଲାଗିଥିତା, ବାକି ନି ଥାଇ। ଆଉ ହେଟା ନିକେଁ ରନ୍ଧା ବଢ଼ା ସରିଲା, ବାବୁକେ ଗଧେଇ କରି ଖୁଏଇ ଖୁଆ ଦେଲି। ଆଉ ଏଇଟା ମୁଇଁ ଇହାଦେ ଖାଇ ବସିଛେଁ, ଆଜ୍ଞା ମୁଇଁ ଇହାଦେ ବସିଛୁଁ। ବାପା ବି ଖାଇସାରିଲେନ। ଏଇଟା ମିର୍ଚା ଗୋଟେ ଏଇଟା ମୁଇଁ ଚଟକୁଥିଲି, କାକୁଡ଼ି କାଟିଛେଁ, ତ ଲେମ୍ବୁ ମିର୍ଚା ଏଇଟା ପାକ୍ କରିଛେଁ। ଏଇଟା ଦେଖୁନ୍ ଟିକେ, ମୁଇଁ ଏଇଟା କିଚେନ୍ରୁ ଆସିଲା ବେଲେ କାମ୍ ଧାମ୍ ସାରିକରି ନିକେଁ ଖାନା ପିନା କଲି। ଆଉ କିଚେନ୍ର କାମ୍ ଧାମ୍ ସାରିକରି ଆଇଲା ବେଲେ ଏଇଟା କାଁ କାଁ କରିଛେ ଯେ ଦେଖୁନ୍, କାଁ କାଁ କାମ୍ ଧାମ୍ ତାର୍ ଏଇଟା ଯେ ବୋତଲ ମାନଙ୍କୁ କେନ୍ତା ଲାଇନ୍ରେ ସଜେଇଛେ, ମୁଚଲା ମୁଚଲି ସବୁ ପକେଇକରି ହେଟା ହେନ୍ତା। ଆଉ ଏଇଟା ସିଧା ମୁଇଁ ସନ୍ଧ୍ୟାର ଭିଡ଼ିଓ ଦଉଛେଁ। ଏଟା ତ ଶୋଇଲୁ ଦ୍ୱିପହରେ ଟିକେ। ଆଉ ବାସନ କୁସନ ଏଇଟା ରଖାରଖି କରୁଛେଁ। ଚା ଚୁଇ ବନାବାର୍କେ କିଚେନ୍କେ ମୁଇଁ ଆସିଥିଲି ଏଇଟା। ଆମର୍ ଭିଡ଼ିଓ ମାନେ ଯେନ୍ଟା ରହିଯାଇଥିସି ନିକେଁ, ମୁଇଁ ନୂଆ ଭିଡ଼ିଓ କିଛି ହେଥିର୍ଲାଗି ଷ୍ଟାର୍ଟ କରେନି, ନୂଆ ବ୍ଲଗ୍ ଦିଏନି କିଛି ବେଲେ ସ୍ପେସ୍ ଇଟା ଗ୍ୟାଲେରୀ ଫୁଲ୍ ହେଇଯିବା। ତ ହେଥିର୍ ଲାଗି ମୁଇଁ ପୁରୁଣା ବ୍ଲଗ୍ ଯଦି ଭିଡ଼ିଓ ଯଦି ରହିଯାଇଥିବା ସେଟା ଫାର୍ଷ୍ଟ ଦେଇଦେସି, ତାପରେ ନୂଆଟା ଷ୍ଟାର୍ଟ କର୍ସି। ଆଉ କାଲି ତ ହଉଛି ସୋମବାର, ଆଉ ସୋମବାର ଦିନ ଫେର୍ ରାଖୀ ପୂର୍ଣ୍ଣିମା ପଡ଼ୁଛେ। ତ ରାଖୀ ପୂର୍ଣ୍ଣିର ହେଟା ବ୍ଲଗ୍ ଯିବା, ତାର୍ ପରେ ଯେ ନୂଆ ବ୍ଲଗ୍ ଯେନ୍ଟା କର୍ମି ନିକେଁ ଦେମି। ଆଉ ପୁରୁଣା ବ୍ଲଗ୍ ମାନେ ଗଲେ ଭଲ୍ ନାଇଁ ଲାଗେ, ଫ୍ରେଶ୍ ବ୍ଲଗ୍ ମାନେ ଦେଖ୍ବାର୍କେ ଭଲ୍ ଲାଗ୍ସି। ବାକି ଏବେ ତ ଦେଇ ଦଉଛେଁ, ଆଉ ଦେଇଦେମି ବଲସି, ଫିର୍ ଦିନେ ଦିନେ କିନି ଦେଇ ହୁଏନି ହେନ୍ତା କାନ। ଆଉ ଇଟା ଯେ ଆଜ୍ଞା ବାବୁ ଚାଟ୍ ଖାଇମି ବଏଲା, ତ ତାର୍ ଲାଗି ନିକେଁ ଇଟା ଚାଟ୍ ଆନି ଦେଇଥିଲି ଦେଖୁନ୍। ଚାଟ୍ ବେଲେ ଘରକେ ଇଟା ସବୁ ଆନି ଦେଇଥିଲି, ଇନେ ଇଟା ବନେଇକରି ବାବୁକେ ଦେମି। ନୂଆ ବହିଟେ ଇଟା ଆଜି ଆନିଛି, ନୂଆ କଲର୍ ବହିଟେ। ଏଇଟା ତାର୍ ଡେଲି ଚାଲିଥିସି ନ ଲେଖବାର୍ଟା, ଏଇଟା ସବୁ ଲେଖାଲୁଖି କର୍ବା କଲର୍ ବହି ମାନେ ସବୁଦିନ ତାର୍ ବାପା ସାଙ୍ଗେ ଯାଏସି ଆର୍ ନୂଆଟା ଘିନି ଆନ୍ସି ସନ୍ଧ୍ୟାରେ। ଆର୍ ତାହାର୍ କିନି ଏନ୍ତା ବହି ପତର୍ କଲର୍ ଘିନିବାର୍ ବହୁତ ପସନ୍ଦ ତା। ଆର୍ ନିଜେ ଲିଖିଛି ଏଇଟା ଦେଖୁନ୍, ନିଜେ ଏଇଟା ବି ଲିଖିଛି।
ଆଉଥରେ କହିଦେ।
मैडम देखिए ये।
क्या लिख रहे हो?
A
B for
B for ball.
B for ball. କିଛି କାଁ ହବା ଖାଉଛୁ ତ।
ମୁଇଁ ଇହାଦେ ଇଟା ବାବୁ ପାଖେ ଟିକେ ବସିଥିଲି, ମୁହଁ କାନ୍ ଧୁଆ ଧୁଇ କଲି ଆରୁ ଆଉ ଆଜି ଯେ ମାର୍କେଟ ଟିକେ ଯିମି ବୋଲଛେଁ। ଆଜ୍ଞା ହେଟା ବାହାରକେ ଯାଇଛନ୍, ପଛେ କା ବାହାରମି ଯିମି। ଇହାଦେ ନେ କାଲି ରାଖୀ ଏ, ତ ହେଟା କାଣା କାଣା ଟିକେ ଘିନି ଘୁନା ଯିମୁ। ମୁଇଁ ତ ବାକି ରାଖୀ ନି ବାନ୍ଧେ, ଏଟା ଆଜ୍ଞା ବାକି ବନ୍ଧେଇ ହେସନ୍, ବାବୁ ବି ବନ୍ଧେଇ ହେସି। ତ ବାବୁ ଏଇଟା ସାଇକେଲ ଚଲଉଛେ ଆଉ ସାଇକେଲ ନିକେ ପୁରା ଶିଖିଗଲାନ, ଏନ୍ତା ଘର ଭିତରେ ଚଲେଇ ଚଲେଇ ଏକା। ଆଉ ଏଇଟା ଚାଟ୍ ଟିକେ ବାବୁକେ ଖୋଇଦେଲି। ଆଉ ଏଇଟା ମୋର୍ ଲାଗି ନିକେ ଟିକେ ଏଇଟା ମୁଇଁ ବାହାର କରୁଥିଲି। ମୋତେ ବେଶୀ ସନ୍ଧ୍ୟାରେ ଏନ୍ତା ସାମାନ ଖାଇବାର୍କେ ବେଶୀ ଭଲ୍ ନି ଲାଗେ, ତ ଟିକେ ଏଇଟା ମୋର୍ ଲାଗି ମୁଇଁ ବନଉଛେଁ ଚାଟ୍। ଯେତେ ସେ ଲିମକି ନିମକି ଇଟା ମାନେ ନି ଥିସି କେଁ, ବାବୁ ହେନ୍ତାଟା ସବୁ ତାହାକେ ପସନ୍ଦ ବେଲେ ଖାଇଦେସି। ତ ଏଇଟା ଯେନ୍ ସେ ଛୋଟ୍ ଛୋଟ୍ ମିନକି ନି ଆସି କେଁ, ମୁଇଁ ହେନ୍ତାଟା ଟିକେ ଆଉ ମିକ୍ସଚର୍ ଟିକେ ଦେଇଛେଁ, ଆଉ ପିଆଜ ଟମାଟର ଏଇଟା ସବୁ ଟିକେ ଦେଇକରି ଆଲୁ ଚନା ଏଇଟା ଚାଟ୍ ଟିକେ ଖାଉଛେଁ। ସନ୍ଧ୍ୟା ଟାଇମ୍ରେ ଚଟପଟା ଜିନିଷ୍ ବହୁତ ଇଚ୍ଛା ଲାଗ୍ସି। ଆଉ ଏଇଟା ଖାଇ ପିଇ କରି ମୁଇଁ ବାହାରି ଯାଇଛେଁ। ଆସିଲେ ରୁଟି ରୁଟା କର୍ମି ନ, ଅଟା ଉଟି ଚଟକି କରି ରୁଟି ରୁଟା ଫଟାଫଟ କରିଦେମି। ତ ଚାଲୁନ୍ ଫେର୍ ଯିମା। ଆଉ ହେଟା ନିକେଁ କାଲି ସାମାନ ପତର୍ ଟିକେ କାଲି ଲାଗି ଇଆଡ଼ୁ ସିଆଡ଼ୁ ଟିକେ ଘିନା ଘୁନି କର୍ମି, ତ ଆଜ୍ଞା ଟିକେ ଯିମା ବୋଲଛନ୍। ଆଉ ଏଇଟା ଦେଖୁନ୍, ଆମେ ନିକେଁ ଏଇଟା ବାବୁ କଦଲୀ କାଣା କାଣା ଖାଇମି ବଏଲା, ଫ୍ରୁଟ୍ସ ବେଲେ ଆଜ୍ଞା ହେଟା ବାବୁକେ ନେଇକରି ଯାଉଥିଲେ। ହେଦି ବର୍ଷା ଟିକେ ଝିପିର୍ ଝିପିର୍ ପକଉଥିଲା ଏଇଟା। ଘରକେ ଆସ୍ଲୁନ, ବାବୁ ନିକେ ଏଇଟା ଦେଖୁନ୍, ସେ ମଗୋ ଏଇଟା ଆନିଛି ପିଇବାର୍ ଲାଗି। ଏଟା କଦଲୀ ଦର୍ଜନଟେ ଆନିଛୁଁ। ଆଉ ଏଇଟା ସାମାନ ପତର୍ ସବୁ। ମୁଇଁ ଏଇଟା ଅମୁଲଟେ ବି, ଅମୁଲ ପ୍ୟାକେଟ୍ଟେ ଆନିଛେଁ। କେତେବେଲେ କ୍ଷୀର ସରିଯାଇଥିଲେ କିନି ଅମୁଲ ବହୁତ ଦରକାର ପଡ଼୍ସି। ଏଇଟା ଚକୋଲେଟ୍ ମାନେ ସବୁ ରାଖୀ ଲାଗି ଅନା ହେଇଛେ। ଆଉ ଇଆଡ଼ୁ ସିଆଡ଼ୁ ସାମାନ ପତର୍ ଅଛି ଏଠା। ତ ମୁଇଁ ଯାଏସି ରୁଟି ରୁଟା କରିଦେମି ଫଟାଫଟ। ଆଉ ଏଇଟା ଆସିଲି ଆଉ ସାଙ୍ଗେ ସାଙ୍ଗେ ନିକେ ଅଟା ଉଟିଟା ଚଟକୁଛେଁ। ବାପା କେନ୍କେ ଗୋଟେ ଯିବାର୍କେ ବାହାରିଛନ୍ ତାଙ୍କର୍ ପୂଜା ପୂଜି ଲାଗି, ତ ଅଟା ଚଟକି କରି ଗୁଲି କରି ସାଙ୍ଗେ ସାଙ୍ଗେ ବେଲି ଦେଲି। ଆଉ ଏଇଟା ରୁଟିକି ମୁଇଁ ସେକି ଦଉଛେଁ। ଆଉ ଆଜିର ବ୍ଲଗ୍ଟା କେବେ ଯିବା ଯେ ଦେଖୁନ୍। ଆଜି ତ ଏଇଟା ହଉଛେ ସଣ୍ଡେ, ବେଲେ ଯାଉନ୍ ଯାଉନ୍ ଫିର୍ ଦିନେ ଦୁଇ ଦିନ ଲାଗି ବି ଯିବା। ଆଉ କାଲି ତ ସକାଳ ପାଇଲେ ରାଖୀ ପୁନି। ତ ରାଖୀ ପୁନିର ଆଉ ଆଜିର ବ୍ଲଗ୍ ଗଲେ ଯେ ଫିର୍ ମୁଇଁ ନେକ୍ସଟ ଭିଡ଼ିଓ ମାନେ ଷ୍ଟାର୍ଟ କରମି, ଫ୍ରେଶ୍ ବ୍ଲଗ୍ ମାନେ। ତ ଏଇ ଦୁଇଟା ଭିଡ଼ିଓ ଦେଇଦେମି, ପହେଲା ସଣ୍ଡେ ଦିନଟା ଆଉ ରାଖୀ ପୁନିର। ଆଉ ଏଇଟା ମୁଇଁ ନିକେ କଦଲୀ କୁଦଲା ସବୁ ଏଇଟା ରଖିଦଉଛେଁ, ଜରିରେ ଥିଲା ଯେ। ଏଇଟା ଆଘରର୍ କଦଲୀ ମାନେ, ଆଉ ଏଇଟା ଆଜି ଆନିଛୁଁଟା। କାଲି ପୂଜା ପୂଜି କର୍ମି, ଆଉ କାଲି ହେଟା ଅନେକ କର୍ମି ନ, ବେଲପତର୍ ଆଉ ବୁନ୍ଦି ବୁନ୍ଦା ଯେନ୍ଟା ପୂଜା ନେ ଲଗାମି। ଆଉ ଏଇଟା କପଡ଼ା ଲତା ସବୁ ପଡ଼ିଛି, ଚଉତିମି ବୋଇଲି ସକାଲେ ସନ୍ଧ୍ୟାରେ ଏକା, ଆଉ ହେଟା ଗଲି ଆନି ଚଉତିନ, ଇହାଦେ ଚଉତି ଚଉତା ଦେମି ସବୁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଆଉ କାଲି ଗୋଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହୁଛେଁ, ଗୁଡ଼୍ ନାଇଟ୍, ବାଏ ବାଏ।